ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବାଚସ୍ପତି ମହୋଦୟ କେମିତି ନିଲମ୍ବିତ ବିଧାୟକମାନଙ୍କୁ ଏକ ପ୍ରକାର ଖୁସି ଖବର ଦେଇ ଦେଇଛନ୍ତି। ଅର୍ଥାତ୍ ସେମାନଙ୍କ ଉପରେ ଯେଉଁ ବାସନ୍ଦ ଥିଲା, ସେ ବାସନ୍ଦକୁ ହଟେଇ ଦେଇଛନ୍ତି, ଯାହାଦ୍ୱାରା ବିଜେଡ଼ି ଏବଂ କଂଗ୍ରେସକୁ ଏକ ଶକ୍ତ ଝଟକା ଲାଗିଛି। ଏବଂ ବାଚସ୍ପତି ମହୋଦୟଙ୍କର ଯୁକ୍ତି ଥିଲା କି କଂଗ୍ରେସ ଏବଂ ବିଜେଡ଼ି ଠିକ୍ ଭାବେ ପ୍ରମାଣ ଯୋଗାଡ଼ କରିପାରିଲେ ନାହିଁ, ତେଣୁ ଏସବୁକୁ ସେ ବାସନ୍ଦକୁ ଉଠେଇ ଦେଇଛନ୍ତି।
ଓଡ଼ିଶା ତଥା ସମଗ୍ର ଭାରତର ଆଇନ ଅନୁଯାୟୀ, ଯଦି ଜଣେ ବିଧାୟକ ନିଜ ଦଳର ନିର୍ଦ୍ଦେଶ, ହ୍ୱିପ୍ ଅମାନ୍ୟ କରି କ୍ରସ୍ ଭୋଟିଂ କରନ୍ତି, ତେବେ ସେମାନଙ୍କର ବିଧାୟକ ପଦ ଚାଲିଯିବାର ସମ୍ପୂର୍ଣ୍ଣ ସମ୍ଭାବନା ଥାଏ। ଏହା ସମ୍ବିଧାନର ଦଶମ ଅନୁସୂଚୀ, ଦଶଥ ସ୍କେଡ୍ୟୁଲ ବା ଦଳବଦଳ ବିରୋଧୀ ଆଇନ, ଆଣ୍ଟି ଡିଫେକ୍ସନ ଲ ଅଧୀନରେ ଆସିଥାଏ। ଭାରତୀୟ ସମ୍ବିଧାନ ଅନୁଯାୟୀ ବାଚସ୍ପତିଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ନୁହେଁ। 1992 ମସିହାର ପ୍ରସିଦ୍ଧ କିହୋଟୋ ହୋଲୋହନ ମାମଲାରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ଦଳବଦଳ ବିରୋଧୀ ଆଇନ ଆଧାରରେ ବାଚସ୍ପତି ନେଇଥିବା ନିଷ୍ପତ୍ତିର ସମୀକ୍ଷା ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ କରିପାରିବେ। ତେଣୁ ବିଜେଡି ହାଇକୋର୍ଟ ଗଲେ କୋର୍ଟ ବାଚସ୍ପତିଙ୍କ ନିଷ୍ପତ୍ତି ଆଇନସମ୍ମତ କି ନୁହେଁ ତାହା ଯାଞ୍ଚ କରିବେ।
ଦର୍ଶକ ବନ୍ଧୁ, ବ୍ରିଟେନ ହେଉ କି ଆମେରିକା ହେଉ କି ଫ୍ରାନ୍ସରେ ଯେଉଁମାନେ ବି ବିଚାରପତି ହୁଅନ୍ତି, ପାର୍ଲାମେଣ୍ଟ ହେଉ ବିଧାନସଭାରେ, ସେମାନେ ନିରପେକ୍ଷ ଭାବେ ଦଳରୁ ଓହରି ଯାଆନ୍ତି, ଅର୍ଥାତ୍ ନିରପେକ୍ଷ ଭାବେ ତାଙ୍କର ମତ ଦିଅନ୍ତି। କିନ୍ତୁ ଓଡ଼ିଶାରେ ହେଉ, ଦେଶରେ ହେଉ, ଆପଣ ଦେଖିଥିବେ ବିଭିନ୍ନ ଜାଗାରେ ବାଚସ୍ପତିମାନେ ନିଜ ଦଳକୁ ସୁହାଇଲା ଭଳି ତାଙ୍କର କ'ଣ କରନ୍ତି ନା ମତ ଦିଅନ୍ତି ଏବଂ ନିଷ୍ପତ୍ତି ଦିଅନ୍ତି। ତ ଦର୍ଶକ ବନ୍ଧୁ, ଏଇଟା କୌଣସି ବଡ଼ କଥା ନୁହେଁ। ଏବଂ ଆମେ ଜାଣି ରଖିବା ଦରକାର କି ବାଚସ୍ପତିଙ୍କ ଠାରୁ ପାୱାର ଅଧିକ କାହାର? ହାଇକୋର୍ଟ ବିଚାରପତି ଏବଂ ସୁପ୍ରିମକୋର୍ଟଙ୍କ ବିଚାରପତି। ତ ଆମେ ଜାଣି ରଖିବା ଦରକାର କି ଏଇ ଯେଉଁ ଦଳ ବିରୋଧୀ କାମ କରିକି ଯେଉଁ ସବୁ ବିଧାୟକମାନେ କ୍ରସ୍ ଭୋଟିଂ କରନ୍ତି, ତାଙ୍କ ପ୍ରତି କ'ଣ ଆଇନ ରହିଛି। କାରଣ ଆଇନକୁ ଦେଖିଲେ ହିଁ ଆମେ କହିପାରିବା ତାଙ୍କ ଉପରେ କ'ଣ ନିଷ୍ପତ୍ତି ହେବ, କ'ଣ କାର୍ଯ୍ୟାନୁଷ୍ଠାନ ହେବ।